ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ଝାରସୁଗୁଡ଼ା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜିଲ୍ଲାବାସୀ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ଝାରସୁଗୁଡ଼ାବାସୀଙ୍କୁ ବିଏସ୍କେୱାଇ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡ୍ରେ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ। ଏହାସହ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ନୂତନ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ବେଢ଼େଇମୁଣ୍ଡା ଇଞ୍ଜିନିୟରିଂ ସ୍କୁଲରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯୋଗଦେଇ ଜିଲ୍ଲାବାସୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପୁରା କ'ଣ ରହିଛି ବ୍ୟବସ୍ଥା, କିଭଳି ପ୍ରସ୍ତୁତି କରାଯାଇଛି ଆଜିର କାର୍ଯ୍ୟକ୍ରମ ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉ ସ୍ମାର୍ଟ କାର୍ଡ ରହିଛି, ତାକୁ ଓଡ଼ିଶାର ସମଗ୍ର ଜିଲ୍ଲା ଯୋଉ ଯେତେବେଳେ ବଣ୍ଟନ କରାଯାଉଛି, ଆଜି ଝାରସୁଗୁଡ଼ାରେ ମଧ୍ୟ ବଣ୍ଟନ କରାଯିବ। ଏବଂ ଝାରସୁଗୁଡ଼ାର ଯୋଉ ବଢ଼େଇମୁଣ୍ଡା ସ୍ଥିତ ଯୋଉ ରହିଛି ଇଞ୍ଜିନିୟରିଂ ସ୍କୁଲ, ସେଇଠାରେ କାର୍ଯ୍ୟକ୍ରମ ରହିଛି। ତାଙ୍କର ଯୋଉ ଭିତରେ ଯୋଉ ଷ୍ଟେଜ ଅଡିଟୋରିୟମ ରହିଛି, ସେ ଅଡିଟୋରିୟମ ଠାରେ ହିଁ ଏହି କାର୍ଡ ବଣ୍ଟନ କରାଯିବ ଏବଂ ଏଥିରେ ଯୋଗ ଦେବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ତା ସହିତ ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତି ମଧ୍ୟ ଯୋଗ ଦେବେ। ତା ସହିତ ଜିଲ୍ଲାପାଳ ରହିବେ ଏବଂ ବିଭିନ୍ନ ଆମର ଜିଲ୍ଲାର ପ୍ରଶାସନିକ ଅଧିକାରୀ ମଧ୍ୟ, ପ୍ରଶାସନ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଯଦି ଆମେ କହିବା ବେଳେ ପ୍ରାୟ 1,15,730 ଜଣଙ୍କୁ ଏହି ଜିଲ୍ଲାର ଏହି ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ପ୍ରାୟ ଯଦି ଆମେ କହିବା ଆସେମ୍ବଲି କନଷ୍ଟିଚୁଏନ୍ସି ହିସାବରେ, ଝାରସୁଗୁଡ଼ା ଆସେମ୍ବଲି କନଷ୍ଟିଚୁଏନ୍ସିରେ ପ୍ରାୟ 58,382 ହିତାଧିକାରୀ ଏହି କାର୍ଡ ପାଇପାରିବେ। ସେଭଳି ଭାବରେ ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ 57,348 ହିତାଧିକାରୀଙ୍କୁ ଏହି କାର୍ଡ ବଣ୍ଟନ କରାଯିବ। କିନ୍ତୁ ଏହାର କିଭଳି ଭାବରେ ଏହାର ସୁରୁଖୁରୁରେ ବଣ୍ଟା ହେଇପାରିବ, ଶୀଘ୍ର କେତେବେଳେ କେମିତି ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ, ଯୋଉଟା କି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲେ ସେମାନେ ତୁରନ୍ତ ଏହାର ଫାଇଦା ଉପକୃତ ହେଇପାରିବେ, ଫାଇଦା ନେଇପାରିବେ, ତାକୁ ନେଇ ମଧ୍ୟ ଗୋଟେ କରାଯାଇଛି କି ଯେତେ ରହିଛି ପାଞ୍ଚଟି ଯୋଉ ବ୍ଲକ ରହିଛି, ଝାରସୁଗୁଡ଼ା, ଲଖନପୁର, ଲଇକେରା, କିର୍ମିରା, କୋଲାବିରା, ଝାରସୁଗୁଡ଼ା ମ୍ୟୁନିସିପାଲିଟି, ବ୍ରଜରାଜନଗର ମ୍ୟୁନିସିପାଲିଟି ଏବଂ ବେଲପାହାଡ଼ ମ୍ୟୁନିସିପାଲିଟି, ଏ ସମଗ୍ରରେ ସମସ୍ତଙ୍କ ପାଖ ସ୍ଥାନରେ ଗୋଟେ ଗୋଟେ ସେଣ୍ଟର କରାଯାଇଛି। ପ୍ରାୟ ଝାରସୁଗୁଡ଼ା ଜିଲ୍ଲାରେ 167ଟି ସେଣ୍ଟର କରାଯାଇଛି।
ବିଲକୁଲ ସନ୍ତୋଷ, ଯେମିତି ଆପଣ ସୂଚନା ଦଉଥିଲେ, ପୁରା ଜିଲ୍ଲା କଥା ଯଦି କହିବା ଆମେ 1,15,730, 1,15,000ରୁ ଅଧିକ ହିତାଧିକାରୀ ଏଇ ସ୍ମାର୍ଟ କାର୍ଡର ଲାଭ ଉଠାଇ ପାରିବେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦଉଥିଲେ।